ଭଦ୍ରକରେ ପ୍ରତିଷ୍ଠା ହେବ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଭଦ୍ରକ ସହିତ ଅନୁଗୁଳ, ବଡ଼ବିଲ ଏବଂ ଝାରସୁଗୁଡ଼ା ସମେତ ପାଞ୍ଚ ଗୋଟି ସ୍ଥାନରେ ପ୍ରତିଷ୍ଠା ହେବ ମଲ୍ଟି ସ୍ପେଶାଲିଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 6 ମିଲିୟନ ଲୋକ ଉପକୃତ ହେବେ। ସୂଚନା ଅନୁଯାୟୀ, ଭଦ୍ରକରେ 100 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ ସରକାର ସାଇଗଞ୍ଜ ମେଡିକେୟାର ପ୍ରାଇଭେଟ ଲିମିଟେଡ୍ ଏବଂ print link computer and communication ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଡାକ୍ତରଖାନାରେ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ମାନର ସେବା ଯୋଗାଇ ଦିଆଯିବ। ସେହିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଉପଲବ୍ଧ କାର୍ଡଧାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆଗାମୀ 30 ବର୍ଷ ପାଇଁ ପିପିପି ମୋଡ୍ରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ଖବର ମିଳିବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ବେଶ୍ ଖୁସି ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମିଠା ବାଣ୍ଟି, ବାଜା ଓ ବାଣ ଫୁଟାଇ ଖୁସି ମନାଇଛନ୍ତି। ଏଥିରେ ବହୁ ଲୋକ ସାମିଲ ହୋଇ ଖୁସି ମନାଇଥିଲେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ହୃଦୟରୁ ଧନ୍ୟବାଦ ଦେଉଛି। ଭଦ୍ରକର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ସୋପାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, 19 ମସିହା ପରେ ପ୍ରଥମ ପର୍ଯ୍ୟାୟରେ ମଦର ଚାଇଲ୍ଡ ମେଡ଼ିକାଲଟି କାମ ଆରମ୍ଭ ହୋଇଥିଲା ଏବଂ ତା ଆଜି ସରିଯାଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ମଧ୍ୟ ତା ମଧ୍ୟ କାମ ଆରମ୍ଭ ହୋଇକି ସରିବା ଉପରେ, ଯାହା ପାଖାପାଖି 150-200 କୋଟି ଟଙ୍କା ପାଖାପାଖି ତା ବଜେଟ୍ ଏବଂ ତା ସହିତ ଗୋଟେ 50 ବେଡ଼୍ର ଆପଣ ଆଇସିୟୁ 20 କୋଟି ଟଙ୍କା ଦେଇଛନ୍ତି, ଯେଉଁଠି ସେଇଠି ତିଆରି ହେଉଛି। ଏବଂ ଆଜି ଗୋଟେ ଏମ୍ଓୟୁ ସାଇନ୍ ହେଲା ଆମର ଦିଲ୍ଲୀ ବେଷ୍ଟ କମ୍ପାନୀ, ଯେଉଁଟା ସିଗ୍ନେସ୍ ମେଡ଼ିକେୟାର ଲିମିଟେଡ଼ ବୋଲି, ସେମାନେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କମ୍ପାନୀ, ସେମାନେ ଭଦ୍ରକରେ PPP ମୋଡ଼ରେ ଏଠି ଏକ ମେଡ଼ିକାଲ ତିଆରି କରିବେ। ଏହାଦ୍ୱାରା ଭଦ୍ରକରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହୁଥିଲା, ତାହା ପୂରଣ ହୋଇପାରିବ। ଯେପରି ଭୁବନେଶ୍ୱରରେ ଆପୋଲୋ, ଆମ୍ରି, ଆଦିତ୍ୟ କେୟାରଠୁ ନେଇ ଯେଉଁ ବଡ଼ ବଡ଼ ହସ୍ପିଟାଲ ସବୁ ଅଛି, ଯେମିତି ରାଜ୍ୟ ସରକାର ତାଙ୍କୁ ଜାଗା ଯୋଗାଇ ଦେଇଥାନ୍ତି, ବାକି ଇନଭେଷ୍ଟମେଣ୍ଟ ସେଇ ସବୁ ମେଡ଼ିକାଲ କରିଥାନ୍ତି, ସେଇ ପରିପ୍ରେକ୍ଷୀରେ ସେଇଭଳି ଏଠି ମଧ୍ୟ ସେଇ ଢାଞ୍ଚାରେ ଏଠି 2.5 ଏକର ଜାଗା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଏବଂ 75 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିବେ। 100 ବେଡ଼୍ ଏଠି ଯେଉଁ ସେଇ ହସ୍ପିଟାଲଟି ହେବ, ୟାଦ୍ୱାରା ଏଇ ଯେଉଁ 100 ବେଡ଼୍ ହସ୍ପିଟାଲଟି ହେବ, ୟାଦ୍ୱାରା ଏଠି କ୍ରିଟିକାଲ କେୟାର ୟୁନିଟ୍ ସହିତ ଟ୍ରମା ସେଣ୍ଟରଠୁ ନେଇ ବିଭିନ୍ନ ବଡ଼ ବଡ଼ ରୋଗର ଚିକିତ୍ସା ହୋଇପାରିବ ଏବଂ ଆମ ପେସେଣ୍ଟ ଏଠୁ ଆଉ ଭୁବନେଶ୍ୱର, କଟକ ଯିବାକୁ ପଡ଼ିବ ନାହିଁ। ଏବଂ ସେଇ ମେଡ଼ିକାଲରେ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଅଛି, ସେମାନେ ସମ୍ପୂର୍ଣ୍ଣ ମାଗଣା ଟ୍ରିଟମେଣ୍ଟ କରିପାରିବେ ଏବଂ ଯେଉଁମାନେ କାର୍ଡ଼ ନାହିଁ, ସେମାନେ ସ୍ୱଳ୍ପ ମୂଲ୍ୟରେ ସେଠି ଟ୍ରିଟମେଣ୍ଟ କରିପାରିବେ। ଏହାଦ୍ୱାରା ଭଦ୍ରକରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଗ୍ୟାପ୍ଟି ଥିଲା, ତାହା ପୂରଣ ହୋଇପାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭଦ୍ରକବାସୀ ଏହାର ସେବା ପାଇ ଉପକୃତ ହେବେ।
Bureau report, Odisha 11 news.